ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ଯଦି ଆପଣଙ୍କୁ ବୋର୍ ଲାଗୁଛି, ଥରେ ଏମିତି ପ୍ରକାର ଅଣ୍ଡା ତରକାରୀ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଯଦି ଏମିତି ଆପଣ ଅଣ୍ଡା ମସଲା ବନେଇକି ଖାଇବେ, ସବୁବେଳେ ଏମିତି ହିଁ ଇଚ୍ଛା ହେବ। ଆଉ ଆପଣ ଯେମିତି ବନଉଥିଲେ ସେମିତି ଆଦୌ ଇଚ୍ଛା ହେବନି। ଏମିତି ବହୁତ ଟେଷ୍ଟ ଲାଗିବ, ଏମିତି ହିଁ ବନେଇବାକୁ ଚାହିଁବେ ସବୁବେଳେ। ତାହେଲେ ଚାଲନ୍ତୁ, ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା, ଏ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଣ୍ଡାଟା ଟିକେ ଲୁଣ ଦେଇକି ମୁଁ ସିଝେଇ ଦେଇଥିଲି, କାହିଁକିନା ଶୀଘ୍ର ସିଝିଯାଏ 2 ମିନିଟ୍ ଭିତରେ, ସେଥିପାଇଁ ମୁଁ ତାକୁ ଟିକେ ସିଝେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମସଲା ସବୁ ରେଡ଼ି କରିଦେଇଛି। ଏଇଟା ହେଲା ଅଦା ରସୁଣ ପେଷ୍ଟ, ଟିକେ ବାଟି ଦେଇଥିଲି। ଆଉ ତାପରେ ଗୋଟା ଗରମ ମସଲା ସବୁ ନେଇଛି, ଧନିଆ, କାଜୁ, ତା ଦେହରେ କାଜୁ ଟିକେ ପଡ଼ିବ, ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ନେଇଛି। ବର୍ତ୍ତମାନ ଆମେ ଟିକେ ପିଆଜକୁ ହାଲକା ବ୍ରାଉନ୍ କଲା ଭଳିଆ ଭାଜିଦେବା। ପିଆଜ ଟିକେ ଜଷ୍ଟ ଲାଲ ହେଇକି ଭାଜି ହେଲେ ତାପରେ ଆମେ ସେଥିରେ କାଜୁ ଦେବା, କାହିଁକିନା ପିଆଜ ଯଦି ଆମେ କାଜୁ ଏଇ ପିଆଜ ସହିତ ଦେଇଦେବା ନା, ପିଆଜ ଟିକେ ହେବା ଅପେକ୍ଷା କାଜୁଟା ବେଶୀ ଖରାପ ହେଇଯିବ, ଲାଲ ହେଇଯିବ। ଟିକେ ଜଷ୍ଟ ହାଲକା ଖାଲି ଭାଜି ହେଇଯିବ, ତାପରେ ଆମେ ଶୁଖିଲା ଲଙ୍କା ଆଉ କାଜୁଟାକୁ ଦେବା। ଗୋଟେ ମିନିଟ୍ ପରେ ଆପଣ ଦେବେ। ଦେଖନ୍ତୁ, ଦେଲେ ତାପରେ ସେ ତା ଦେହରେ ଭଲ ଭାବରେ ଭାଜି ହେଇଯିବ। ଏଇ ଯେଉଁ ଗୋଟା ଗରମ ମସଲା ରହିଲା, ଆମେ ତାକୁ ପରେ ବନେଇଲା ବେଳେ ତରକାରୀ ସେତେବେଳେ ଆମେ ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜିବେ ଆପଣ, ଲଗାତାର ଏମିତି ଭାଜି ଚାଲିବେ, ନହେଲେ ପିଆଜ ଲାଗିଯିବ, ପିତା ଲାଗିବ ମସଲା। ଟିକେ ଲାଲ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ବର୍ତ୍ତମାନ। ତାକୁ ବର୍ତ୍ତମାନ କାଢ଼ିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯେଉଁ ଟମାଟୋ ରଖିଥିଲେ, ସେ ଟମାଟୋ ମିଶାଇକି ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ କଢ଼େଇ ଅଛି, ସେଥିରେ ଆମେ ତେଲ ଅଛି, ସେଥିରେ ଏଇ ଅଣ୍ଡାକୁ ପକାଇକି ଭାଜିଦେବା। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଦେବେ। ଅଣ୍ଡାକୁ ଆପଣ ଚାହିଁଲେ ଟିକେ ଟିକେ କାଟି ପାରିବେ। ମୁଁ କାଟି ନଥିଲି, କାହିଁକି ନା ସିଝିଲା ବେଳେ ଟିକେ ଟିକେ ଜଷ୍ଟ ଫାଟି ଯାଇଥିଲା, ସେଥିପାଇଁ ମୁଁ କାଟି ନଥିଲି। ଆପଣ ଚାହିଁଲେ ଟିକେ ଟିକେ ନାଇଫ୍ରେ ଟିକେ ଟିକେ ଜଷ୍ଟ ଦାଗ ଦେଇଦେବେ, ସେ ଭଲ ଲାଗିବ ମସଲା ଦେଲେ। ସେଇ ଯେଉଁ ତେଲ ଥିଲା, ସେଇଥିରେ ଅଣ୍ଡାଟାକୁ ମୁଁ ଭାଜି ଦେଇଛି। ଜଷ୍ଟ ଟିକେ ଖାଲି ହାଲକା ଭାଜି ହେଇଯାଇଛି ଦେଖନ୍ତୁ। ବେଶୀ ଟାଣ କରିବେନି ଓ ନହେଲେ ଉପରଟା ଟାଣ ହେଇଯିବ ପୁରା, ଅଣ୍ଡାର ଉପରଟା ପୁରା ଚୋବେଇଲା ଭଳିଆ ହେଇଯାଏ। ସେଥିପାଇଁ ଟିକେ ହାଲକା ଭାଜିବେ। ଭାଜି ଦେଇକି ତାକୁ ଦେଖନ୍ତୁ, ମୁଁ ଏମିତି କାଢ଼ି ଦେଇଛି। 3-4 ମିନିଟ୍ ପରେ ତାକୁ ମୁଁ କାଢ଼ି ଦେଇଛି। ଆଜିର ରେସିପି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଏଇଟା ହେଲା ଗୋଟେ ଅଣ୍ଡାର ଗୋଟେ ମଜାଦାର ଅଣ୍ଡା ରେସିପି। ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ। ସେଇ ଯେଉଁ ପିଆଜ ଦେଇଥିଲେ, ପିଆଜ ତା ଦେହରେ ଟମାଟୋ, ସେ ମସଲାକୁ କାଜୁ ଆଉ ଶୁଖିଲା ଲଙ୍କା ଥିଲା, ତାକୁ ବର୍ତ୍ତମାନ ଆମେ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକଣ କରିକି ପୁରା ବାଟିକି ନେଇ ଆସିଛି। ତାହେଲେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ସେଇ ଯେଉଁ କଢ଼େଇରେ ଆମର ତେଲ ଥିଲା, ସେଇଥିରେ ବର୍ତ୍ତମାନ ଆମେ ଯେଉଁ ଗୋଟା ଗରମ ମସଲା ରଖିଥିଲେ, ତାକୁ ସବୁ ପକାଇଦେବା। 2ଟା ଭୃଷୁଙ୍ଗା ପତ୍ର ମୁଁ ପକାଇଛି, ସେଟା ଅପସନାଲ୍ ଅଛି, ଆପଣ ପକାଇଲେ ପକାଇବେ, ସେମିତି କିଛି ନାହିଁ। କିନ୍ତୁ ଗୋଟା ଗରମ ମସଲା ସବୁ ଯାହା ଥିଲା, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ପକାଇବେ। ତା ଦେହରେ ସେ ଯେଉଁ ଅଦା ରସୁଣ ପେଷ୍ଟଟା, ସେଇଟାକୁ ଦେବେ। ଏଇଟା ପୁରା ଗନ୍ଧ ଯିବା ପର୍ଯ୍ୟନ୍ତ ପୁରା ଏ ମସଲାଟାକୁ ଭାଜିବେ। 5 ମିନିଟ୍ ପୁରା ଲଗାତାର ଭାଜି ଚାଲିବେ। ପୁରା ଲୋ କରିଦେବେ, ଫ୍ଲେମ୍କୁ ଲୋ କରିକି ଭାଜିବେ, ସେ ପୁରା ତା'ର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ମସଲା ଯଦି ଏଇଭଳିଆ ମିକ୍ସ କରିଦେବେ ଦେଖନ୍ତୁ, ତାହେଲେ ଏଇଟା ବହୁତ, ଦେଖନ୍ତୁ କ'ଣ ନେଲି, ଗୋଟେ ଚାମଚ ନେବେ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ପାଉଡ଼ର, ଏଇଟା ହେଲା ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଏଇଟା ହେଲା ଚିକେନ୍ ମସଲା ଗୋଟେ ଚାମଚ, ଆଉ ମେଥି ପତ୍ର। ଆକୁ ସବୁ ଟିକେ ପାଣି ଦେଇ ଦେଇକି, ଗୋଲମରିଚ ଗୁଣ୍ଡ ଟିକେ, ଏଇଟା ଟିକେ ଚଟପଟା ଲାଗିବ, ପାଣି ଟିକେ ଦେଇ ଦେଇକି ଆପଣ ଭଲ ଭାବରେ ମିଶାଇ ଦେବେ। ଯାହାଫଳରେ କି ଆମେ ଏଇଟା ମିଶାଇ ଦେଲେ ଆମେ ଯେଉଁ ମସଲାଟା ବନେଇବା, କଢ଼େଇରେ ଯେଉଁ ମସଲା କରିବା, ସେଇଟା ଭଲ ଭାବରେ ମିଶିବ ଆଉ ତଳୁ ବି ମସଲା ଲାଗିବନି, କାହିଁକିନା ଏଇଟା ପାଣିରେ ମିଶିଗଲା ନା, ଆଉ କଢ଼େଇରେ ତଳେ ଯେଉଁ ମସଲା ଲାଗିଯାଏ ଆଉ ଲାଗିବନି। ଏଇଟାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ଆକୁ ବି 5-7 ମିନିଟ୍ ପୁରା ଭଲ ଭାବରେ କଷିବେ। ଫ୍ଲେମ୍କୁ ଲୋରେ ରଖିବେ, କେବେ ବି ହାଇ କରିବେନି। ଲୋରେ ରଖି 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 ତାକୁ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଲଗାତାର ଭାଜି ଚାଲିବେ। ତାପରେ ଦେଖନ୍ତୁ, 7-8 ମିନିଟ୍, 10 ମିନିଟ୍ ପରେ ବର୍ତ୍ତମାନ ହେଇଯାଇଛି। ତାପରେ ବଟା ହେଇଥିବା ମସଲାକୁ ଆପଣ ଏଥିରେ ଦେଇଦେବେ। ଦେଇଦେଇକି ତାକୁ ଭଲ ଭାବରେ 10 ମିନିଟ୍ ପୁରା କଷିବେ। ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ। ମସଲାଟା ଯଦି ଏଇଭଳିଆ ମିକ୍ସ କରୁଛନ୍ତି, ମସଲାଟା ବି ଭଲ କଲର୍ ଆସିବ। ସେଥିପାଇଁ ମୁଁ ଯେଉଁ ଆପଣଙ୍କୁ ସବୁ ମସଲା ମିଶାଇକି ଦେଖେଇଲି, ସେଥିପାଇଁ ଏହିପରି ଭାବରେ କରିବେ ଆପଣ, ଦେଖିବେ କେତେ ସୁନ୍ଦର ଲାଗିବ। ତାପରେ ଭାଜିଥିବା ଅଣ୍ଡାକୁ ଆମେ ପକାଇଦେବା। ସେଥିରେ ପକାଇକି ତାକୁ ଭଲ ଭାବରେ କଷିବା, 10 ମିନିଟ୍ ପର୍ଯ୍ୟନ୍ତ କଷିବେ।
ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ। 2-3 ମିନିଟ୍ ମସଲା ପୁରା ଭଲ ଭାବରେ କଷିବେ। ଦେଖନ୍ତୁ, ତାପରେ ଆପଣ 2 ଗ୍ଲାସ୍ ପାଣି ଦେଉଛନ୍ତି। ଆପଣ ଏଇ ଟାଇମ୍ରେ ପାଣି ଦେଲା ପରେ ସେତେବେଳେ ଫ୍ଲେମ୍କୁ ହାଇ କରିଦେବେ, ପୁରା ଫୁଟିବାକୁ ଛାଡ଼ିଦେବେ, କାହିଁକିନା ସେ ପୁରା ଭଲ ଭାବରେ ଫୁଟିଲେ, ଆପଣଙ୍କ ଯଦି ଚାହିଁବେ ଅଧିକ ରଖିବା ପାଇଁ ଗ୍ରେଭିଟା, ତାହେଲେ ଆପଣ ଅଧିକ ପାଣି ଦେଇପାରିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆପଣ ପୁରା ଫୁଟି ସାରିଛି 10 ମିନିଟ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେତେବେଳେ ଆପଣ ପାଣି ଦେଇସାରିବେ, 5-6 ମିନିଟ୍ ପୁରା ଦମ୍ରେ ବସେଇଦେବେ। ସେ ବସି ବସି ଫୁଟିକି ପୁରା ଭଲସେ ହେଇଯିବ। ତାପରେ ସେ ତାର ଟେଷ୍ଟ ଆସିଯିବ। ଫାଇନାଲ୍ ଲୁକ୍ ଦେଖନ୍ତୁ କେଉଁପରି ଭାବରେ ଦିଶୁଛି ଆପଣଙ୍କୁ। ବର୍ତ୍ତମାନ ପୁରା ଡିଲିସିୟସ୍ ହେଇଯାଇଛି। ତାପରେ ଶେଷରେ ଆପଣ ଯେଉଁ କଟା ଧନିଆ ପତ୍ର ରଖିଥିବେ, ତା ଦେହରେ ଟିକେ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ମିଶାଇକି ରଖିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।